ଟ୍ରମ୍ପଙ୍କ ଘନିଷ୍ଠ ସହଯୋଗୀ ଚାର୍ଲି କର୍କଙ୍କୁ ହତ୍ୟା। ଟର୍ଣ୍ଣିଂ ପଏଣ୍ଟ ୟୁଏସ୍ର ପ୍ରତିଷ୍ଠାତା ହେଉଛନ୍ତି 31 ବର୍ଷୀୟ ଚାର୍ଲି କର୍କ। ତାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଉତା ଭ୍ୟାଲି ବିଶ୍ୱବିଦ୍ୟାଳୟରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ତାଙ୍କ ଉପରେ ଗୁଳିମାଡ଼ ହୋଇଥିଲା। ଏକ ଧଳା ରଙ୍ଗର ଟେଣ୍ଟ ତଳେ ଥିବାବେଳେ ତାଙ୍କ ଦେହରେ ବାଜିଥିଲା ଗୁଳି। ଡୋନାଲ୍ଡ ଟ୍ରମ୍ପଙ୍କ ଘନିଷ୍ଠ ସହଯୋଗୀ ଥିଲେ। ଆମେରିକାନ କମ୍ବ୍ୟାକ୍ ଟୁର୍ ଏବଂ ପ୍ରୁଭ୍ ମି ରଙ୍ଗ ଶୀର୍ଷକରେ ଆଲୋଚନା ବେଳେ ଗୁଳିମାଡ଼ ହୋଇଥିଲା। ଗୁଳି ତାଙ୍କ ବେକରେ ବାଜିଥିଲା। ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ମୃତ ଘୋଷଣା କରାଯାଇଥିଲା। ପାଖରେ ଥିବା ଏକ ବିଲ୍ଡିଂରୁ ଗୁଳି ଶବ୍ଦ ଶୁଣାଯାଇଥିଲା। ଘଟଣାସ୍ଥଳରେ ସେ ଟଳି ପଡ଼ିଥିଲେ। ଆକ୍ରମଣକାରୀକୁ ଧରିବା ପାଇଁ ଆମେରିକା ପୁଲିସ ଛାନଭିନ୍ ଚଳାଇଛି। ଭାରତୀୟମାନଙ୍କୁ ଭିସା ବିରୋଧ କରୁଥିଲେ ଚାର୍ଲି। 31 ବର୍ଷୀୟ ଚାର୍ଲି ରକ୍ଷଣଶୀଳ ଦକ୍ଷିଣପନ୍ଥୀ ଥିଲେ। ଘଟଣାକୁ ନେଇ ଟ୍ରମ୍ପ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ସେ ସମସ୍ତଙ୍କର ପ୍ରିୟ ଏବଂ ପ୍ରଶଂସାର ପାତ୍ର ଥିଲେ ବୋଲି କହିଛନ୍ତି ଟ୍ରମ୍ପ। ଏହା ପଛରେ ବାମପନ୍ଥୀ ଉଗ୍ରବାଦ ଥିବା କହିଛନ୍ତି ଟ୍ରମ୍ପ। ମୂଲ୍ୟବୋଧ ପାଇଁ ଚାର୍ଲି, ଆମେରିକାର ଯେଉଁ ମୂଲ୍ୟବୋଧ ପାଇଁ ଚାର୍ଲି ବଞ୍ଚିଥିଲେ ଏବଂ ଜୀବନ ଦେଲେ, ସମସ୍ତ ଆମେରିକୀୟ ସେହି ମୂଲ୍ୟବୋଧ ପ୍ରତି ପ୍ରତିବଦ୍ଧତା ରଖନ୍ତୁ ବୋଲି ଟ୍ରମ୍ପ କହିଛନ୍ତି।
To my great fellow Americans, I am filled with grief and anger at the heinous assassination of Charlie Kirk on a college campus in Utah. Charlie inspired millions, and tonight all who knew him and loved him are united in shock and horror. Charlie was a patriot who devoted his life to the cause of open debate and the country that he loved so much, the United States of America. He fought for liberty, democracy, justice, and the American people. He's a martyr for truth and freedom, and there's never been anyone who was so respected by youth. Charlie was also a man of deep, deep faith, and we take comfort in the knowledge that he is now at peace with God in heaven. Our prayers are with his wife, Erika, the two young, beloved children, and his entire family who he loved more than anything in the world. We ask God to watch over them in this terrible hour of heartache and pain. This is a dark moment for America.
ଅଧିକ ଆଲୋଚନା କରିବା। ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବ୍ରିଗେଡିୟର ରାଉତ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେଉଁ ଭିଜୁଆଲ ମଧ୍ୟ ଆମେ ଦେଖୁଛେ, ଯେଭଳି ଭାବରେ ଗୁଳିମାଡ଼ ହୋଇଛି ଟ୍ରମ୍ପଙ୍କ ଘନିଷ୍ଠ ସହଯୋଗୀ ଚାର୍ଲି କର୍କଙ୍କ ଉପରେ, ତାଙ୍କୁ ଗୁଳି କରି ହତ୍ୟା କରାଯାଇଛି ଉତା ଭ୍ୟାଲି ବିଶ୍ୱବିଦ୍ୟାଳୟରେ ଭାଷଣ ଦେବା ଅବସରରେ। ଇଏ ଯେଭଳି ପରିସ୍ଥିତିରେ ତାଙ୍କ ଉପରେ ଆକ୍ରମଣ ହେଲା, ହତ୍ୟା କରାଗଲା, ଗୁଳିମାଡ଼ ହେଲା, ଇଏ ଚିନ୍ତାଜନକ ବ୍ରିଗେଡିୟର ରାଉତ।
ଦେଖନ୍ତୁ, ଆମେରିକାରେ ଏଇଟା ପ୍ରଥମ ଘଟଣା ନୁହେଁ। ଆ ପୂର୍ବରୁ ଏବ୍ରାହିମ ଲିଙ୍କନଠୁ ଆରମ୍ଭ କରି ଜେଏଫ କେନେଡି, ତାଙ୍କ ଭାଇ, ତାପରେ ଟ୍ରମ୍ପ ନିଜେ, ଟ୍ରମ୍ପ ଉପରେ ଦୁଇ ଦୁଇ ଥର ଗୁଳିମାଡ଼ ହେଇଛି। ଆଉ ଅନେକ ସ୍କୁଲ, କଲେଜ, ପବ୍ଲିକ ପ୍ଲେସରେ ମଧ୍ୟ ଗୁଳିମାଡ଼ ହେଇଛି, ମଲରେ ମଧ୍ୟ ହେଇଛି। ଗତକାଲି ଆଉ ଗୋଟେ ଘଟଣା, ଯଦିଓ ଗୁଳିମାଡ଼ରେ ନୁହେଁ, ଗୋଟେ ମହିଳାଙ୍କର ମୃତ୍ୟୁ ଘଟିଛି ଚଳନ୍ତା ଟ୍ରେନରେ। ସେ ଥିଲେ ଶରଣାର୍ଥୀ, ୟୁକ୍ରେନ ଶରଣାର୍ଥୀ, ତାଙ୍କୁ ମଧ୍ୟ ହତ୍ୟା କରାଯାଇଛି। ଏଇ ଯୋଉ ଚରମ ସୀମାରେ ପହଞ୍ଚିଛି ତାଙ୍କର ଯୋଉ ସ୍ୱାଧୀନତାର ଯୋଉ ଗୋଟେ ରୋଗ, ମାନେ ଯୋଉଟା ଏକ ଅତ୍ୟନ୍ତ ବିପଦଜନକ ଜିନିଷ, ସେଗୁଡାକୁ ମଧ୍ୟ ସେମାନେ ତା ଉପରେ କଣ୍ଟ୍ରୋଲ କରିପାରୁନାହାନ୍ତି। ଗନ୍ କଲଚର ସମସ୍ତଙ୍କ, ଯେତେ ୱେଷ୍ଟର୍ଣ୍ଣ ମୁଭି ଦେଖନ୍ତୁ, କାଉବୟ ଟାଇପ ସେମାନଙ୍କର ଯୋଉ କଲଚର, କିଏ ହେଲେ ବନ୍ଧୁକ ଧରିଲା, ଚାଲିଲା। ସେଇଠି ମୁଁ ଅବଶ୍ୟ ଫାର୍ମର ମାନେ ବହୁତ ବଡ ବଡ ତାଙ୍କର ଜାଗା ଅଛି, ତାର ମାନେ ୱାଇଲ୍ଡ ଆନିମାଲରୁ, ଜଙ୍ଗଲ ପଶୁ ପକ୍ଷୀଙ୍କଠୁ ତାଙ୍କୁ ରକ୍ଷା କରିବା ପାଇଁ ବା ଏ ପ୍ରକାର ଦସ୍ୟୁ ମାନଙ୍କଠୁ ରକ୍ଷା କରିବା ପାଇଁ ତାଙ୍କୁ ଗନ୍ ତାହେଲେ ଲାଇସେନ୍ସ କରିଦିଅ। ଏ ଲାଇସେନ୍ସ ଫାଇସେନ୍ସ କିଛି ନାହିଁ, ଯାହାର ଯୋଉ ଇଚ୍ଛା, ଯୋଉ ଗନ୍ ସପକୁ ଯିବେ ଆପଣ, ଯୋଉ ପ୍ରକାର କାଲିବରର, ଯୋଉ ପ୍ରକାର ଟାଇପର ଉଠେଇ ପାରିବେ। ଏଇଟା ଆମେରିକା ପାଇଁ ବହୁତ ବିପଦଜନକ ହେଇଛି। ସେମାନଙ୍କୁ ଏଥିରେ ବିଚାର କରିବାକୁ ପଡିବ। ଆର ନ୍ୟାସନାଲ ଡିବେଟ କରି କିଛି ନା କିଛି ପ୍ରତିକାରାତ୍ମକ ବ୍ୟବସ୍ଥା କରିବାକୁ ପଡିବ, ନହେଲେ ଏ ସଦା ସର୍ବଦା ଚାଲି ରହିଥିବ। କେତେ ଆପଣ ସୁରକ୍ଷା ଦେଲେ ମଧ୍ୟ ଗୋଟେ ଗନ୍ ଗୋଟେ ଜିନିଷ କୋଉ ବିଲ୍ଡିଂ ରୁ କୋଉଠୁ କଣ ହବ, ଏଇ ପ୍ରକାର ଅସୁବିଧା ସେମାନଙ୍କର ରହିଛି। ଏତେ ଜଣ ତାଙ୍କର ସର୍ବଶ୍ରେଷ୍ଠ ପ୍ରତିଷ୍ଠିତ ଅତ୍ୟନ୍ତ ଯୋଉ ଇମ୍ପୋର୍ଟାଣ୍ଟ ଲୋକ, ସର୍ବଶକ୍ତିଶାଳୀ ଯିଏକି ରାଷ୍ଟ୍ରପତି, ସେ ଯଦି ସୁରକ୍ଷିତ ନୁହନ୍ତି, ଆଉ ତାଙ୍କର ସଲାହକାର ଯିଏ ଆପଣ ଯେମିତି କହିଲେ କ୍ଲାର୍କ, ସେ ଯଦି ମରିଛନ୍ତି, ତାହେଲେ ଆଉ ଆମେରିକାର ଜନସାଧାରଣଙ୍କର କି ପ୍ରକାର ସୁରକ୍ଷା ହେଇପାରିବ? ଅନେକ ଥର ଉପରେ ଡିବେଟ୍ ହେଇଛି, କିନ୍ତୁ ଏଇଟା ଗୋଟେ ଦୁଃଖଦ ସେମାନଙ୍କୁ
ନିହାତି, ଯେମିତି ଆପଣ କହିଲେ ବ୍ରିଗେଡିୟର ରାଉତ, ଆମେରିକାର ଗନ୍ କଲଚରକୁ ନେଇ ଯେଭଳି ଭାବରେ ପୂର୍ବରୁ ମଧ୍ୟ ଏଭଳି ଅନେକ ଘଟଣା ଦେଖିବାକୁ ମିଳିଛି, ତେଣୁ ଇଏ ବିପଜ୍ଜନକ ସାବ୍ୟସ୍ତ ହୋଇଛି ଆମେରିକା ପାଇଁ, ଯେଭଳି ଢଙ୍ଗରେ ହତ୍ୟା କରାଯାଇଛି ଗୁଳି କରି ଟ୍ରମ୍ପଙ୍କ ଘନିଷ୍ଠ ସହଯୋଗୀ ଚାର୍ଲି କର୍କଙ୍କୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ ଏ ପ୍ରସଙ୍ଗରେ।
And I'm going to go and ask my colleagues to join me in a moment of silence for our dear friend Charlie Kirk. We ask everyone to pray for him and his family. I'm just going to state the obvious here. This is detestable, what's happened. Political violence has become all too common in American society, and this is not who we are. It violates the core principles of our country, our Judeo-Christian heritage, our civil society, our American way of life, and it must stop. We need every political figure, we need everyone who has a platform to say this loudly and clearly. We can settle disagreements and disputes in a civil manner, and political violence must be called out, and it has to stop.